Hi friend, Jay Jagannath. Welcome to my YouTube channel. So guys, ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ଚାଲନ୍ତୁ ଦେଖିବା ଆମର କିଚେନରେ କ'ଣ ଚାଲିଛି। ଚାଲନ୍ତୁ ଦେଖିବା, ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ଆମର ବିରିୟାନୀ ରନ୍ଧା ଚାଲିଛି। ଆମ ସ୍ପେଶାଲ ସେଫ୍ ରାନ୍ଧୁଛନ୍ତି, ଦେଖନ୍ତୁ। ଭାତ ବସିଛି ଆମର, ଭାତ ଫୁଟିଲାଣି। ଚିକେନ୍ ବି କଷା ଚାଲିଛି ଏପଟେ। ସେପଟେ ପିଆଜ ସବୁ ଛଣା ହେଇକି ଥୁଆ ସାରିଲାଣି। ଏପଟେ କଚୁମ୍ବର ବି ବନିଯାଇଛି ଆମର, ଦେଖନ୍ତୁ, ଟେଷ୍ଟି ଟେଷ୍ଟି କଚୁମ୍ବର। ବିରିୟାନୀ କାହାକୁ କାହାକୁ ଭଲ ଲାଗେ ଖାଇବାକୁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କେତେ ସୁନ୍ଦର ଦେଖାଯାଉଛି ପୁରା ଘିଅରେ ହେଇଛି, ପୁରା ବାସ୍ନା ହେଉଛି, ପୁରା ଘିଅ ବାସ୍ନା, ପୁରା ଘିଅ ଗୋଟା ମସଲା ଆଉ ବାସ୍ନା ହେଉଛି ପୁରା କାହିଁରୁ କ'ଣ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର କାର୍ଯ୍ୟକ୍ରମ ହେଉଛି। ଏବେ ଦେଖନ୍ତୁ, ଆମର ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ପଡ଼ିଯାଇଛି ସବୁ ମସଲା ମସଲି ପକେଇକି ସେ ବିରିୟାନୀ ଏବେ ଦମ୍ ଦିଆହେବ। ତ ଦେଖନ୍ତୁ, ଗାର୍ନିସିଂ ଚାଲିଛି ଆମର। ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ିକି ଗାର୍ନିସିଂ ହେଉଛି। ଗୋଲାପ ଜଳ ଟିକେ ପକାଉଛି। ଗୋଲାପ ଜଳଟା ପକେଇଲେ ବହୁତ ଅଧିକ ବାସ୍ନା ହୁଏ, ତ ମୋତେ ବହୁତ ଭଲ ଲାଗେ ଗୋଲାପ ଜଳ ବାସ୍ନାଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଫାଇନାଲି ଯେତେବେଳେ ବାହାରିବ ବିରିୟାନୀଟା ଆମର, ସେତେବେଳେ ବି ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଦେଖନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଯଦି ଆପଣ ନ୍ୟୁ ଭିଉଅର୍ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ ଫ୍ରେଣ୍ଡ, ତ ଆମର ଏବେ କ୍ଷୀରଟା ପଡ଼ିଯାଇଛି। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ କଲର୍ ବି, ଫୁଡ଼୍ କଲରିଂ ବି ଟିକେ ପଡ଼ିଯାଇଛି। ତ ଘିଅ ବି ଲାଷ୍ଟରେ ଦିଆ ହେଇଗଲା। ଏବେ ଆମର ତାକୁ ଦମ୍ ଦିଆହେବ। ଦେଖନ୍ତୁ, ବନ୍ଦ କରିକି ଥୁଆ ହେଇଗଲା। ଆମର କିଚେନ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ, ଅଟାରେ ଦମ୍ ଦିଆହେଉଛି ତାକୁ। ଅଟାରେ ଭଲ ଭାବରେ କଭର୍ କରିଦେଲେ ତାର ଗ୍ୟାସଟା କୁଆଡ଼େ ଯିବନି। ଆଉ ଆମେ ଏବେ ଖାଉଛୁ ବିରିୟାନୀ। ମୋ ଝିଅର ଏକ୍ସପ୍ରେସନ୍ କେମିତି ଲାଗିଲା ବିରିୟାନୀ ଝିଅ? ମୋ ପୁଅ ଏଠି ଅନେଇଛି ଖାଇବ ବୋଲି, ହେଲେ ତାକୁ ବର୍ଷେ ନହେଲେ ସେ ଖାଇବନି। ତ ଆମେ ଖାଉଛୁ, ଦେଖନ୍ତୁ। ସୋ ଗାଇସ୍, ଆମେ ଚାଲିଛୁ ଏବେ ମାର୍କେଟ ଟିକେ। ତ ଚାଲନ୍ତୁ ଦେଖିବା ମାର୍କେଟରେ ଆଜି କ'ଣ ଯାତ୍ରା ଫାତ୍ରା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ମୁଁ ତ ଜାଣିନି, ଚାଲନ୍ତୁ ଦେଖିବା। ଏଇ ନୂଆ କ'ଣ କହିବି। ସୋ ଗାଇସ୍, ହେଉଛି କ'ଣ ନା ବାଲିଯାତ୍ରା, ଆଉ କୋରାପୁଟର ବାଲିଯାତ୍ରା ହେଉଛି ଆଜି କେବଳ ଗୋଟିଏ ରାତି ପାଇଁ। ଆଉ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, ସକାଳୁ ଆସିବା ନଥିବ କହୁଛନ୍ତି ସମସ୍ତେ। ଗୋଟିଏ ରାତି ଯାକ ହେବ, ସକାଳୁ ଆସିବା କିଛି ନଥିବ, ସବୁ ପଳେଇଥିବେ। ବେଶୀ ବି କିଛି ନାହିଁ, ଅଳ୍ପ ଅଳ୍ପ ଏମିତି ହେଉଛି। ଆମ ପଟେ ତ କଟକ ପଟେ ବାଲିଯାତ୍ରା ଆପଣମାନେ କିଏ କିଏ ଦେଖିଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ସେପଟେ କେତେ ବଡ଼ ଆକାରରେ ହୁଏ, ଆଉ ଏପଟେ ବାସ୍ ଗୋଟେ ଦିନ ପାଇଁ ହେଉଛି। ତ ଚାଲନ୍ତୁ ଦେଖିବା, ବୁଲିଯିବା ଆମେ ଟିକେ କେମିତି। ପଡ଼ିବ ବୋଧେ କେତେ ଦିନ, କେତେ ଦିନ ରହିବ ବୋଧେ ଯାତ୍ରାଟା?
ଆଜି ଦିନ ସରିଲା।
ହଁ, ଆଜି ତ କିଛି ଷ୍ଟାର୍ଟ ହେଇନି।
ରାତିରେ ଭିଡ଼ ହବ।
ଓହୋ।
ଯାତ୍ରାଟା ଭଲ ଭାବରେ ପାଳନ କରୁଛନ୍ତି ରଙ୍ଗୋଲି ଫଙ୍ଗୋଲି କରିକି। ଏଇଟା ହିଁ ସବୁଠୁ ବଡ଼ ମିଠା ଦୋକାନ ଏଠିକାର। କେତେ ପ୍ରକାର ମିଠା ଅଛି ଦେଖ। ମିଠା ଖାଇବାକୁ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଅଧିକ ପସନ୍ଦ ମିଠା ଖାଇବାକୁ। ତ କେକ୍ ଫେକ୍ ବି ଅଛି, ସବୁ ଅଛି ଏଠି, ସବୁ ମିଳିଯିବ ଆଭେଲେବୁଲ୍। ତ ମୋ ଆଜିର ଭିଡ଼ିଓଟିକୁ ମୋର ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ ବାଏ।